ମିଳିତ ଜାତିସଂଘରେ ଜଳବାୟୁ ପରିବର୍ତ୍ତନ ଉପରେ 26ତମ ସମ୍ମିଳନୀ ଅଫ୍ ପାର୍ଟି ବା COP26ରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ଗ୍ଲାସ୍‌ଗୋରେ ପହଞ୍ଚିଛନ୍ତି। ସେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ସାକ୍ଷାତ କରିବେ। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ସିଧାସଳଖ ହୋଟେଲରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କୁ ଭାରତୀୟମାନେ ସ୍ୱାଗତ କରିଥିଲେ। ଏ ସମୟରେ ପିଏମ୍ ମୋଦି ଜନତାଙ୍କ ମଧ୍ୟରେ ଉପସ୍ଥିତ ଥିବା ପିଲାଙ୍କ ସହିତ କଥା ହୋଇଥିଲେ। ହୋଟେଲରେ ପହଞ୍ଚିବା ପରେ ଭାରତୀୟ ସମ୍ପ୍ରଦାୟର ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ସମୟରେ ଭାରତୀୟମାନେ ଗୀତ ଗାଇ ସମ୍ବୋଧନ କରିଥିଲେ। ମୋଦି ହେଉଛନ୍ତି ଭାରତର ଗହଣା। ଗ୍ଲୋବାଲ ୱାର୍ମିଂକୁ ନିୟନ୍ତ୍ରଣ କରିବା ପାଇଁ 2 ସପ୍ତାହ ଧରି ଚାଲିଥିବା ସମ୍ମିଳନୀରେ ରବିବାର ଅର୍ଥାତ୍ ଅକ୍ଟୋବର 31 ତାରିଖରେ ଗ୍ଲାସ୍‌ଗୋରେ ଆରମ୍ଭ ହୋଇଛି ଏ ସମ୍ମିଳନୀ, ଯାହା ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଜଳବାୟୁ ନ୍ୟାୟ ପ୍ରସଙ୍ଗ ଉଠାଇବ ଭାରତ। ଏଥିପାଇଁ ଇଟାଲୀ ସହିତ ସହଭାଗୀ ହୋଇଥିବା ବ୍ରିଟେନର ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। 120ରୁ ଅଧିକ ଦେଶର ନେତାମାନେ COP26ରେ ଅଂଶଗ୍ରହଣ କରିବେ। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ସମସ୍ତେ ଆଲୋଚନା କରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।